ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଠାକୁରାଣୀଙ୍କ ପୀଠରେ ଦୀର୍ଘ 18 ବର୍ଷ ଧରି ଅନୁଷ୍ଠିତ ହୋଇଥିବା ଭାଗବତ ପାରାୟଣ ପ୍ରବଚନ ଚଳିତ ବର୍ଷ ମଧ୍ୟ ବେଶ୍ ଆଡ଼ମ୍ବରରେ 7 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମା ଭଗବତୀ ଠାକୁରାଣୀଙ୍କ ପୀଠରେ ଭାଗବତ ବାସୁଦେବଙ୍କର ପୂଜାର୍ଚ୍ଚନା ସହିତ ନାଗା ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ପୂର୍ଣ୍ଣାହୁତି କରାଯାଇଥାଏ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହିନ୍ଦୁ ନବବର୍ଷ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଚୈତ୍ର ଶୁକ୍ଳ ଦଶମୀଠାରୁ ଚୈତ୍ର ଶୁକ୍ଳ ପ୍ରତିପଦ ତିଥିରେ ଅନୁଷ୍ଠିତ ହୋଇଥିଲା। ଅନେକ ଦୂର ଦୂରାନ୍ତରୁ ଜ୍ଞାନୀ ଗୁଣୀ ପ୍ରବଚକମାନେ ଆସି ପ୍ରବଚନ ଦେବା ସହିତ ଭାଗବତ ଚର୍ଚ୍ଚା କରିଥିଲେ, ଯାହାଫଳରେ ଏହି ଭାଗବତ ପାରାୟଣ ପ୍ରବଚନ ଶୁଣିବା ପାଇଁ ସନ୍ଧ୍ୟା ହେଲେ ଶତାଧିକ ଭକ୍ତ ଯୋଗଦାନ କରିବା ସହିତ ଭାଗବତ ପାରାୟଣ ବିଷୟରେ ଜ୍ଞାନ ଲାଭ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଭାଗବତ ପ୍ରଚାର ସମିତି ଗରାମ ଶାସନ ଆନୁକୂଲ୍ୟରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅନେକ ଦୂର ଦୂରାନ୍ତରୁ ଶତାଧିକ ଭକ୍ତ ଯୋଗଦାନ କରିଥାନ୍ତି।
ମୋର ନାମ ଶୁଭେନ୍ଦୁ ମୌଳି ନନ୍ଦ, ଅଧ୍ୟାପକ, ଏହି ଗ୍ରାମର ଗ୍ରାମବାସୀ ତଥା ଭାଗବତ ପ୍ରଚାର ସମିତିର ସଭ୍ୟ। ଆମର ହଁ, ଇଏ ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦରେ ସମାପ୍ତ ହୁଏ। ଚୈତ୍ର ଶୁକ୍ଳ ପ୍ରତିପଦ ହେଉଛି ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ଉପଲକ୍ଷେ ଆମର ଏ ଭାଗବତ ପ୍ରଚାର ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ କରାଯାଏ ଏବଂ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଇଏ କାର୍ଯ୍ୟକ୍ରମ ସମାହିତ ହୁଏ। ଇଏ କାର୍ଯ୍ୟକ୍ରମ ବିଗତ 18 ବର୍ଷ, 18 ବର୍ଷ ହେଲାଣି ଚାଲିଛି ଏବଂ 7 ଦିନ ଧରି ଏ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ସମାପ୍ତ ହେବ ତାର କାର୍ଯ୍ୟ।
ଓଁ ନମ ସମସ୍ତ ଭୂତାନାଂ ଆଦିଭୂତାୟ ଭୂତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭକ୍ତମାନଙ୍କର ଉଦ୍ୟମ ଓ ଶାରୀରିକ ପରିଶ୍ରମ ତଥା ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା ଫଳରେ ଆଜିକୁ 18 ବର୍ଷ ହେଲା ଆମର ଏ ଗ୍ରାମରେ ଭାଗବତ ସପ୍ତାହ ଚାଲୁ ରହିଛି। ସମସ୍ତ ଭକ୍ତମାନଙ୍କର ଉଦ୍ୟୋଗ ତଥା ପ୍ରବଚନ ମଧ୍ୟ ସମସ୍ତ ବର୍ଷ, ସବୁ ବର୍ଷରେ 18 ବର୍ଷ ହେଲା ପ୍ରବଚନ ଚାଲି ରହିଛି। ପ୍ରବକ୍ତାମାନେ ଆସି ଏହି ମଣ୍ଡପରେ ବହୁଦିନ ହେଲା ପ୍ରବଚନ ଦେଉଛନ୍ତି। 18 ବର୍ଷ ହେଲା ପ୍ରାୟ ହିନ୍ଦୁ ନବବର୍ଷରେ ଆମର ଏ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଜିକୁ 18 ବର୍ଷ ହେଲା ଏମିତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରାୟ 18 ବର୍ଷ ହେଲା ଏ କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଭାଗବତ କାର୍ଯ୍ୟକ୍ରମ। ଏ ସପ୍ତାହ ବ୍ୟାପୀରେ ସମସ୍ତ ପ୍ରବଚକମାନେ ପ୍ରାୟ ବାହାରୁ ଆସନ୍ତି, ଆମକୁ ପ୍ରବଚନ ଦିଅନ୍ତି। ଭକ୍ତମାନେ ଏଠାରେ ଗ୍ରହଣ କରି ସମସ୍ତ ପ୍ରବଚନ ଗ୍ରହଣ କରନ୍ତି। ତାର ପ୍ରସାଦ ସେବନ ପ୍ରାୟ ସବୁ ବର୍ଷ। ମାଆଙ୍କର ପୂଜାନୀତି ଯାହା ସାଧାରଣତଃ ଚାଲେ ସେମିତି ଚାଲେ, କିନ୍ତୁ ଭାଗବତ ଯେତେବେଳେ ପାଠ କରାଯାଏ ଭାଗବତଙ୍କର ପୂଜାକୁ, ତେଣୁ ମାଆଙ୍କ କାର୍ଯ୍ୟକ୍ରମ ଦୁର୍ଗା ପୂଜା ବେଳେ କରାଯାଏ। ଏବେ ଖାଲି ସାଧାରଣ ଯେମିତି ଭାବରେ ପୂଜା ଅର୍ଚ୍ଚନା କରାଯାଏ ସେଭଳି ଭାବରେ ଚାଲେ। ବର୍ତ୍ତମାନ ଭଗବତ ବାସୁଦେବଙ୍କର ପୂଜା ଅର୍ଚ୍ଚନା, ନାଗାଙ୍କର ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ଚାଲେ। ଆଜି ପୂର୍ଣ୍ଣାହୁତି ଦିବସରେ ନାଗାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ନାଗାଙ୍କର ଉପଚାର ପୂଜା ତଥା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲୁ ରହିଛି।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।